ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବଢିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଛୁଟି ରହିବ। ଛୁଟି ଅବଧି ବୃଦ୍ଧି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ଜାରି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଛୁଟି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ। ପୀତାମ୍ବର, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗଞ୍ଜାମରେ ଛୁଟି ଅବଧି ବୃଦ୍ଧି କରାଯାଇଛି।
ଦେଖନ୍ତୁ, ଯେମିତିକି ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନିର୍ଦ୍ଦେଶ ମଧ୍ୟ ଆସିଥିଲା ଯେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ସେମାନଙ୍କର ଜିଲ୍ଲାର ସ୍ଥିତିକୁ ନେଇକି, ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନେଇକି ସେମାନେ ଛୁଟି ବଢେଇ ପାରିବେ କିମ୍ବା ଛୁଟିକୁ ତାରିଖ ଘୋଷଣା କରିପାରିବେ। ଠିକ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ 17 ତାରିଖ ଅର୍ଥାତ ଆସନ୍ତା କାଲି ପର୍ଯ୍ୟନ୍ତ ରଖିଥିଲେ। କିନ୍ତୁ ଯେହେତୁ ଜିଲ୍ଲାରେ ଗୁଳୁଗୁଳି ରହିଛି, ଖରା ହେଉଛି ଏବଂ ତାକୁ ରଖିକି ଯେଉଁଭଳି ଭାବରେ ଅଭିଭାବକ ମହଲରୁ ଏବଂ ବିଭିନ୍ନ ମହଲରୁ ମଧ୍ୟ ଛୁଟି ଅବଧି ଟିକେ ବଢାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଛୁଟି ଅବଧି ବଢାଇଛନ୍ତି ଆଉ ସେଇଥିପାଇଁ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି। ପ୍ରତ୍ୟେକ ସ୍କୁଲ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛୁଟି ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାହକ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବଢିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଛୁଟି ରହିବ। ଛୁଟି ଅବଧି ବୃଦ୍ଧି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ଜାରି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଛୁଟି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ। ପୀତାମ୍ବର, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗଞ୍ଜାମରେ ଛୁଟି ଅବଧି ବୃଦ୍ଧି କରାଯାଇଛି।
ଦେଖନ୍ତୁ, ଯେମିତିକି ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନିର୍ଦ୍ଦେଶ ମଧ୍ୟ ଆସିଥିଲା ଯେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ସେମାନଙ୍କର ଜିଲ୍ଲାର ସ୍ଥିତିକୁ ନେଇକି, ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନେଇକି ସେମାନେ ଛୁଟି ବଢେଇ ପାରିବେ କିମ୍ବା ଛୁଟିକୁ ତାରିଖ ଘୋଷଣା କରିପାରିବେ। ଠିକ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ 17 ତାରିଖ ଅର୍ଥାତ ଆସନ୍ତା କାଲି ପର୍ଯ୍ୟନ୍ତ ରଖିଥିଲେ। କିନ୍ତୁ ଯେହେତୁ ଜିଲ୍ଲାରେ ଗୁଳୁଗୁଳି ରହିଛି, ଖରା ହେଉଛି ଏବଂ ତାକୁ ରଖିକି ଯେଉଁଭଳି ଭାବରେ ଅଭିଭାବକ ମହଲରୁ ଏବଂ ବିଭିନ୍ନ ମହଲରୁ ମଧ୍ୟ ଛୁଟି ଅବଧି ଟିକେ ବଢାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଛୁଟି ଅବଧି ବଢାଇଛନ୍ତି ଆଉ ସେଇଥିପାଇଁ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି। ପ୍ରତ୍ୟେକ ସ୍କୁଲ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛୁଟି ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାହକ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବଢିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଛୁଟି ରହିବ। ଛୁଟି ଅବଧି ବୃଦ୍ଧି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ଜାରି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଛୁଟି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ। ପୀତାମ୍ବର, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗଞ୍ଜାମରେ ଛୁଟି ଅବଧି ବୃଦ୍ଧି କରାଯାଇଛି।
ଦେଖନ୍ତୁ, ଯେମିତିକି ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନିର୍ଦ୍ଦେଶ ମଧ୍ୟ ଆସିଥିଲା ଯେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ସେମାନଙ୍କର ଜିଲ୍ଲାର ସ୍ଥିତିକୁ ନେଇକି, ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନେଇକି ସେମାନେ ଛୁଟି ବଢେଇ ପାରିବେ କିମ୍ବା ଛୁଟିକୁ ତାରିଖ ଘୋଷଣା କରିପାରିବେ। ଠିକ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାପାଳ 17 ତାରିଖ ଅର୍ଥାତ ଆସନ୍ତା କାଲି ପର୍ଯ୍ୟନ୍ତ ରଖିଥିଲେ। କିନ୍ତୁ ଯେହେତୁ ଜିଲ୍ଲାରେ ଗୁଳୁଗୁଳି ରହିଛି, ଖରା ହେଉଛି ଏବଂ ତାକୁ ରଖିକି ଯେଉଁଭଳି ଭାବରେ ଅଭିଭାବକ ମହଲରୁ ଏବଂ ବିଭିନ୍ନ ମହଲରୁ ମଧ୍ୟ ଛୁଟି ଅବଧି ଟିକେ ବଢାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାପାଳ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଛୁଟି ଅବଧି ବଢାଇଛନ୍ତି ଆଉ ସେଇଥିପାଇଁ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି। ପ୍ରତ୍ୟେକ ସ୍କୁଲ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛୁଟି ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାହକ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।